ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା, କଳି ଯୁଗରେ ବି ଅଗ୍ନି ପରୀକ୍ଷା। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମୁଁ ପାର୍କର ଗୋଟେ ସିଟ୍ରେ ବସିଥାଏ। ଶୀତଳ ପବନକୁ ପାର୍କର ସୌନ୍ଦର୍ଯ୍ୟ ମନ କିଣି ନେଉଥାଏ। ଅପରାହ୍ନର ସମୟ, ଖରା ଏବେ ବି ତେଜ ଅଛି। ପାର୍କରେ ମୋ ଠାରୁ କିଛି ଦୂରରେ କିଛି ଛୋଟ ଛୋଟ ଶିଶୁ ଖେଳୁଥିଲେ, ସ୍କାଉଟରେ ଖସୁଥିଲେ, ଦୋଳିରେ ଝୁଲୁଥିଲେ। ତାଙ୍କୁ ଦେଖି ମନରେ ଏକ ଅପୂର୍ବ ଖୁସିର ଲହରୀ ଖେଳି ଯାଉଥିଲା। ମୁଁ ଭୁବନେଶ୍ୱରରେ ଏମିତି ଅନେକ ଥର ପାର୍କକୁ ଚାଲିଆସେ କିଛି କାରଣ ନଥାଇ। କିନ୍ତୁ ଆଜି ରାଉରକେଲାରୁ ଭାଇ ତାଙ୍କର ଅଫିସ କାମରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲରେ ରହିଥିଲେ। ଭୁବନେଶ୍ୱର ଆସିଥିବା ହେତୁ ମୋ ସହ ଦେଖା କରିବାକୁ କହୁଥିଲେ, କିନ୍ତୁ ସମୟ ଅଭାବରୁ ମୋତେ ହିଁ ହୋଟେଲକୁ ଆସି ଦେଖା କରିବାକୁ କହିଥିଲେ। ହେଲେ ହୋଟେଲ ଆସି ପହଞ୍ଚିଲା ବେଳକୁ ସେ କୌଣସି କାମରେ ବାହାରକୁ ଯାଇଛନ୍ତି। ତେଣୁ ମେସେଜ କାଉଣ୍ଟରରେ ତାଙ୍କ ପାଇଁ ମେସେଜ ଦେଇ ପାର୍କରେ ଆସି ଅପେକ୍ଷା କରିବାକୁ ଭାବିଲି। ଏମିତି ଅନେକ ସମୟ ବିତି ଯାଇଥିଲା, ମାନେ ଖରା ତ ତାତି ନଥିଲା। ଏମିତି ଏଣେ ତେଣେ ଚାହୁଁ ଚାହୁଁ ଜଣେ ମହିଳାଙ୍କ ଉପରକୁ ମୋର ଦୃଷ୍ଟି ଚାଲିଗଲା। ମୋ ଠାରୁ କିଛି ଦୂରରେ ପାର୍କର ଏକ ଚେୟାରରେ ବସିଛନ୍ତି। ବୟସ କିଛିଟା ଢଳିଗଲାଣି, ଚୁଟିର କିଛି ଅଂଶ ଧଳା ମଧ୍ୟ ହେଇଗଲାଣି, ଆଉ ଚେହେରାରେ କୁଞ୍ଚନ ଅଛି, କିନ୍ତୁ କିଛି କିଛି ଆସିଯାଇଛି। ଏତେ ସବୁ ପରେ ମଧ୍ୟ ମୁଁ ତାଙ୍କୁ ଦୂରରୁ ହିଁ ଚିହ୍ନି ପାରିଲି। ଆରେ, ଇଏ ତ ଶିଖା ଭାଉଜ! ହଜାରେ ଜଣଙ୍କ ଭିତରେ ମଧ୍ୟ ମୁଁ ତାଙ୍କୁ ଚିହ୍ନି ଦେଇପାରେ। ମୁଁ ଉଠିପଡ଼ି ତାଙ୍କ ପାଖକୁ ଯିବାକୁ ବାହାରିଲି। ଠିକ୍ ଏହି ସମୟରେ ମୋର ଦୃଷ୍ଟି ଅନ୍ୟ ଏକ ଦୃଶ୍ୟ ଉପରେ ପଡ଼ିଲା, ଯାହା ମୋତେ କିଛି କ୍ଷଣ ପାଇଁ ସ୍ଥାଣୁ କରିଦେଲା। ଏକ 15 କିମ୍ବା 17 ବର୍ଷର ବାଳକଟିଏ ତାଙ୍କ ନିକଟକୁ ଆସିଲା ଆଉ ତାଙ୍କ କାନରେ କିଛି କହିଦେଇ ପୁନଶ୍ଚ ମୋହରି କଡ଼ ଦେଇ ଚାଲିଗଲା। ଆରେ, ଇଏ କ'ଣ? ଇଏ କ'ଣ ତାଙ୍କ ପୁଅ ଥିଲା? ହଁ, ନିଶ୍ଚିତ ଭାବରେ ଇଏ ହିଁ ଶିଖା ଭାଉଜଙ୍କ ପୁଅ। ମାନେ ମୋ ଭାଇର ମଧ୍ୟ। ପୁରା ଅବିକଳ ସଞ୍ଜୟ ଭାଇର ନକଲ। ସେଇ ଚେହେରା, ସେଇ ଠେଣି, ସେଇ ଚପଳତା, ଯାହାକି ତାଙ୍କ ପିଲାଦିନରୁ ମୁଁ ଦେଖି ଆସିଛି। ତାଙ୍କୁ ଦେଖିଲେ କିଏ ବା ନ କହିବ ଯେ ସେ ହିଁ ସଞ୍ଜୟ ଭାଇର ପୁଅ ବୋଲି। ତା ମାନେ ଭାଉଜ ସେଦିନ ସତ କହୁଥିଲେ, କିନ୍ତୁ ତାଙ୍କ ଉପରେ କେହି ବିଶ୍ୱାସ କରିନଥିଲେ। କିନ୍ତୁ କାହିଁକି ଭାଉଜ ନିଜର ସତ୍ୟତାକୁ ପ୍ରମାଣ କଲେନି, ଘର ଛାଡ଼ି ଚାଲି ଆସିଲେ? ଏମିତି ଅନେକ କଥା ମନେ ମନେ ଭାବି ମୁଁ ତାଙ୍କ ପାଖକୁ ଗଲି। ଆଉ ତାଙ୍କର ଦୃଷ୍ଟି ମୋ ଉପରେ ପଡ଼ିବା କ୍ଷଣି ସେ ସଙ୍ଗେ ସଙ୍ଗେ ଚେୟାରରୁ ଉଠି ଛିଡ଼ା ହୋଇପଡ଼ିଲେ ଆଉ ମୋ ହାତକୁ ନିଜ ହାତରେ ଧରି କହିଲେ, ଆରେ ସୋନୁ, ତୁମେ ଏଠି କେମିତି? ମୁଁ ତାଙ୍କ ମନର ଭାବନା, ତାଙ୍କର ଖୁସିକୁ ଅନୁଭବ କରିପାରୁଥିଲି। ତାଙ୍କର ହାତର ସ୍ପର୍ଶରେ ଆତ୍ମୀୟତା ଆଜି ବି ପୂର୍ବ ଭଳି ମୋତେ ଅନୁଭୂତ ହେଉଥିଲା। ସେ ଟିକେ ବି ବଦଳି ନାହାନ୍ତି, ସେଇ ଧୀର, ସ୍ଥିର ଓ ମିଷ୍ଟଭାଷୀ। ହଁ, ମୁଁ ଏଇ ଭୁବନେଶ୍ୱରରେ ହିଁ ରୁହେ, ମୋ ସ୍ୱାମୀ ସମ୍ଭବଙ୍କ ସହ। କିନ୍ତୁ ତୁମେ ଏଠି କେମିତି କ'ଣ? ମୁଁ ପାଟିର କଥାକୁ ଅଧାରେ ହିଁ ଅଟକାଇ ମୋର ହାତ ଧରି ସେ ବସିଥିବା ଚେୟାରରେ ବସେଇଦେଲେ ଆଉ କହିଲେ, ରୁହ ରୁହ, ଟିକେ ଅପେକ୍ଷା କର, ମୋର ତୁମ ସହ କେତେ କଥା ଅଛି। ମୁଁ ଏଇ କିଛି ସମୟରେ ଆସୁଛି, କୁଆଡ଼େ ଯିବନି। ମୁଁ ଏଇ ଗଲି ଆଉ ଆସିଲି। ଏତକ କହି ଭାଉଜ ଚେୟାରରୁ ଉଠିକି କେଉଁଆଡ଼େ ଚାଲିଗଲେ। ତାଙ୍କ ଅନୁପସ୍ଥିତିରେ ମୋର ସେଇ ପୁରୁଣା ଅତୀତର କିଛି କଥା ଜଳଜଳ ହୋଇ ମୋର ସ୍ମୃତି ଚିତ୍ରପଟରେ ଭାସି ଉଠିଲା। ଠିକ୍ କିଛି ବର୍ଷ ତଳେ ଶିଖା ଭାଉଜ ଆମ ଘରର ବୋହୂ ହୋଇ ଆସିଥିଲେ। ସେତେବେଳେ ଆମେ ସବୁ କେତେ ଖୁସି ଥିଲୁ, ଖାସ୍ କରି ମୁଁ, କାହିଁକି ନା ଭାଉଜମାନଙ୍କର ଅତି ପ୍ରିୟ ଦିଅର ଓ ନଣନ୍ଦ ହିଁ ଅଟନ୍ତି। ଭାଉଜ ଆସିବାର କିଛି ଦିନ ଭିତରେ ହିଁ ଆମ ସମସ୍ତଙ୍କୁ ଏକ ସ୍ନେହର ଡୋରିରେ ବାନ୍ଧି ଦେଇଥିଲେ। ତାଙ୍କର ଶାନ୍ତ, ସରଳ, ଧୀର, ନମ୍ର ସ୍ୱଭାବ ଘର ଭିତରେ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ସେ ଅତି ହିଁ ଶାନ୍ତ ଥିଲେ। କେବେ କୌଣସି କଥାରେ କେବେ ବିରକ୍ତ କିମ୍ବା ରାଗୁନଥିଲେ। ଅତି ଜଟିଳ ସମସ୍ୟାକୁ ମଧ୍ୟ ସେ ଅତି ସରଳ ଭାବରେ ସମାଧାନ କରିଦେଇ ପାରୁଥିଲେ। ସବୁବେଳେ ହସ ହସ ମୁହଁ ତାଙ୍କର। ମଜାକ ମଜାକରେ ଆମମାନଙ୍କ ସମୟ ଗୁଡ଼ିକ କେମିତି କଟିଯାଉଥିଲା ତାଙ୍କ ସହ ଆମେ ନିଜେ ମଧ୍ୟ ଜାଣିପାରୁନଥିଲୁ। ଭାଇ ମଧ୍ୟ ଭାଉଜଙ୍କୁ ବହୁତ ଭଲ ପାଉଥିଲେ। ଘରେ ଥିଲେ ତ ଭାଉଜଙ୍କ ପଛେ ପଛେ କୌଣସି ନା କୌଣସି ବାହାନାରେ ଲାଗି ରହୁଥିଲେ। ତାଙ୍କ ଭିତରେ ଏତେ ସୁନ୍ଦର ବୁଝାମଣା ଥିଲା, ତାହା କହିଲେ ନ ସରେ। କିନ୍ତୁ ମୋ ମାଆକୁ ଭାଇର ଭାଉଜଙ୍କ ପ୍ରତି ଏତେ ପ୍ରେମକୁ ଦେଖି ସହିପାରୁନଥିଲେ। ପିଲାଟି ଦିନରୁ ଯିଏ ମା କାନି ଧରି ପଛେ ପଛେ ବୁଲୁଥିଲା, ଆଜି ବଡ଼ ହେଲା ପରେ, ବାହାଘର ପରେ ନିଜ ସ୍ତ୍ରୀର ପଛରେ ବୁଲୁଛି, ସେଇଟାକୁ ମା ଜମା ସହିପାରୁନଥିଲା। ସେଥିପାଇଁ ଅଧିକାଂଶ ସମୟରେ ବିନା ଅର୍ଥରେ ଭାଉଜଙ୍କୁ କିଛି ନା କିଛି ଶୁଣେଇ ଦେଉଥିଲା। କିନ୍ତୁ ଭାଉଜ ପ୍ରତି ବଦଳରେ କେବେ ଓଲଟାଇ କିଛି ଉତ୍ତର ଦେଉନଥିଲେ। ଭାଉଜ ଜଣେ ଶିକ୍ଷୟିତ୍ରୀ ଥିଲେ। ସେ ଏକ ପ୍ରତିଷ୍ଠିତ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ମାଆକୁ ଏ କଥା ବି ମଧ୍ୟ ଜମା ବି ପସନ୍ଦ ନଥିଲା। ଭାଉଜ ସବୁ କାମରେ ନିପୁଣ ଥିଲେ। ବାହାର ଠାରୁ ଘର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ବଡ଼ମାନଙ୍କୁ ସମ୍ମାନ ଦେବା ଅତି ଉତ୍ତମ ଭାବରେ ଜାଣିଥିଲେ।
ଭୁଲ ନଥାଇ ବି ମାଆଙ୍କ ଠାରୁ କଥା ଶୁଣି ସମସ୍ତଙ୍କ ମଙ୍ଗଳ ପାଇଁ ଚୁପ୍ ରହିବା ଯେମିତି ତାଙ୍କର ଗୁଣ ଥିଲା, ବାହାରେ ସେମିତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମଧ୍ୟ ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ କେଜାଣି କେମିତି ବାତ୍ୟାର ଏକ ଦଲକାଏ ପବନ ତାଙ୍କ ଜୀବନ ଭିତରକୁ ପଶିଆସିଲା। ଦେଖୁ ଦେଖୁ ତାଙ୍କର ସବୁ ଖୁସିକୁ ଯେମିତି କାହାର ନଜର ଲାଗିଗଲା। ଭୂମିକମ୍ପରେ ସବୁ ଭାଙ୍ଗି ଛାରଖାର ହେଇଗଲା ଭଳି ତାଙ୍କ ଦ୍ୱାରା ଅତି ସୂକ୍ଷ୍ମ ଭାବରେ ଗଢ଼ା ହେଉଥିବା ଦୁନିଆଟି କ୍ଷଣିକରେ ଭାଙ୍ଗି ଚୁରମାର ହେଇଗଲା। ଭାଉଜଙ୍କ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏକ ପିକନିକରେ ଏକ ସୁଦୂର ବଣ ପାହାଡ଼ ଘେରା ଜାଗାକୁ ବୁଲିବାକୁ ଯାଇଥିଲେ। ସେମାନେ ଫେରିବା ବାଟରେ କିଛି ଆତଙ୍କବାଦୀ ଗୋଟେ ଗାଡ଼ିକୁ ଅପହରଣ କରିନେଲେ। ସେମାନେ ଯେଉଁ ଗାଡ଼ିକୁ ଅପହରଣ କରିନେଲେ, ସେଥିରେ କିଛି ଛାତ୍ରଛାତ୍ରୀଙ୍କ ସହ ଅନ୍ୟ 2 ଜଣ ଶିକ୍ଷକଙ୍କ ସହ ଭାଉଜ ମଧ୍ୟ ଥିଲେ। ଆତଙ୍କବାଦୀମାନେ ସରକାରଙ୍କଠାରୁ ନିଜର କିଛି ସାଥୀଙ୍କର ମୁକ୍ତି ବଦଳରେ ଭାଉଜ ଥିବା ବସ୍ର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନର ସଉଦା କରିଥିଲେ। ସରକାର କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ପାଇଁ ତିଳେ ହେଁ ରାଜି ହେଲେ ନାହିଁ। ମିଡ଼ିଆବାଲା ବାରମ୍ବାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଲାଗିଲେ। ଏଣେ ଘରେ ଆମେମାନେ ମଧ୍ୟ ସବୁ ବ୍ୟସ୍ତ ଥିଲୁ। ଆଉ ସେଠି ଭାଉଜ ଆତଙ୍କବାଦୀଙ୍କର କବଳରେ ବନ୍ଦୀ ଥିଲେ। 2 ଦିନ ପରେ ଭାଉଜ ନିଜ ଛାତ୍ରଛାତ୍ରୀଙ୍କର ଭୋକ ଉପାସ ଚେହେରା ଦେଖିପାରିଲେ ନାହିଁ। ତେଣୁ ସେ ସେଠାରେ ବିଦ୍ରୋହ କରିବାକୁ ଲାଗିଲେ। ସେଥିପାଇଁ ଆତଙ୍କବାଦୀମାନେ ତାଙ୍କୁ ମାଡ଼ ମାରିବା, ଅତ୍ୟାଚାର କରିବା ସହ ପିଲାମାନଙ୍କଠାରୁ ଦୂରେଇ ଭିନ୍ନ ଏକ ରୁମ୍ରେ ବନ୍ଦୀ କରି ରଖିଲେ। ଦୀର୍ଘ 7 ଦିନ ପରେ ସରକାର ନିରାଶ ହୋଇ ଆତଙ୍କବାଦୀଙ୍କର ସବୁ ସର୍ତ୍ତରେ ରାଜି ହୋଇଗଲେ ଯେ ସେ ଯାହା ହେଉ ଆତଙ୍କବାଦୀ ସମସ୍ତଙ୍କୁ ମୁକ୍ତ କରିଦେଲେ। ଭାଉଜ ମଧ୍ୟ ଯେତେବେଳେ ଘରକୁ ଫେରିଲେ, ତାଙ୍କର ଅବସ୍ଥା ଦେଖିବାର ଯୋଗ୍ୟ ନଥିଲା। ଦେହର ପ୍ରତିଟି ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିଲା। 7 ଦିନ କାଳ ଭୋକ ଉପାସରେ ତାଙ୍କ ଶରୀର ମଧ୍ୟ ଝାଉଁଳି ଯାଇଥିଲା। ସେ ଠିକ୍ଠାକ୍ ଘରକୁ ବଞ୍ଚିକି ଫେରି ଆସିଛନ୍ତି ତ ଘର ଲୋକେ ଏଥିରେ ବହୁତ ଖୁସି ହେବେ ଆଉ ତାଙ୍କୁ ଆଦରରେ କୋଳେଇ ନେବେ ବୋଲି ସେ ଭାବିଥିଲେ। କିନ୍ତୁ ସେମିତି କିଛି ଘଟିନଥିଲା। ଆତଙ୍କବାଦୀମାନେ ତାଙ୍କୁ ଅନ୍ୟ ଏକ ଗୃହରେ ବନ୍ଦୀ କରି ରଖିଥିଲେ। ତେଣୁ ମିଡ଼ିଆବାଲା ସେଥିରେ ଆଉ କିଛି ମସଲା ଦେଇ ଏଇ କଥାକୁ ହାଇଲାଇଟ୍ କରିଦେଲେ। ଟିଭିର ପ୍ରତିଟି ଚ୍ୟାନେଲରେ ଏଇ କଥାକୁ ଉଛୁଳିବାରେ କୌଣସି ମଉକା ଛାଡ଼ିଲେନି। ଭାଉଜଙ୍କ ଘରକୁ ଫେରିବାରେ ସମସ୍ତଙ୍କ ନଜରକୁ ସୁହାଇଲାନି। ଏକ ସନ୍ଦେହ ତଥା ଘୃଣାଭରା ଦୃଷ୍ଟିର ସମ୍ମୁଖୀନ ତାଙ୍କୁ କରିବାକୁ ପଡ଼ିଲା। ଭାଉଜ ତଥାପି ଶାନ୍ତ ଥିଲେ। ଘର ଲୋକଙ୍କ ଘୃଣାର ସାମ୍ନା କରି ମଧ୍ୟ ସେ ବିଚଳିତ ନଥିଲେ। ସେ ଭାଇକୁ ଅପେକ୍ଷା କରିଥିଲେ। କାରଣ ସେ ଯାହାର ସ୍ତ୍ରୀ ସେ ତ ତାଙ୍କୁ ବୁଝିବେ, ଅନ୍ୟ କାହାକୁ ବୁଝାଇବା କ'ଣ ଦରକାର? ଭାଉଜ ଫ୍ରେଶ୍ ହୋଇ ଆସି ଟିକେ ବିଶ୍ରାମ କରୁଥିଲେ କି ଏହି ସମୟରେ ଭାଇ ଘରକୁ ଫେରିଲେ। ଭାଇ ଭାଉଜଙ୍କୁ ଦେଖି କିଛି ବି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ କି କିଛି ବି କହିଲେ ନାହିଁ। ଭାଉଜଙ୍କୁ ଭାଇଙ୍କର ଏହି ବ୍ୟବହାର ବହୁତ କଷ୍ଟ ଦେଲା। ତଥାପି ସେ ଧୈର୍ଯ୍ୟର ସହ ଭାଇଙ୍କ ସହ କଥା ହେବା ପାଇଁ ଚାହିଁ ରହିଥିଲେ। ଭାଇ ଫ୍ରେଶ୍ ହୋଇ ଆସି ଭାଉଜଙ୍କୁ କିଛି ନ କହି ଶୋଇବାକୁ ଚାଲିଗଲେ। ଭାଉଜ କ'ଣ କହିବେ କିଛି ଭାବିପାରୁନଥିଲେ। କିଛି ସମୟ ପରେ ଭାଇ ନିଜର ମୌନତା ଭାଙ୍ଗି ଭାଉଜଙ୍କୁ ପଚାରିଲେ, ଶିଖା, ମୋ ରାଣ ଖାଇ କୁହ, ମୁଁ ଯାହା ପଚାରିବି ତୁମେ ସବୁ ସତ ସତ କହିବ। ତୁମକୁ ଆତଙ୍କବାଦୀମାନେ ଏଇ 7 ଦିନ ଭିତରେ କେବେ କିଛି ଶାରୀରିକ ମାନେ ତୁମ ଶରୀରକୁ ଛୁଇଁବାକୁ ଚେଷ୍ଟା କରିନାହାନ୍ତି? ଭାଉଜ ଭାଇଙ୍କ ମୁହଁରୁ ଏହିଭଳି ପ୍ରଶ୍ନ ଶୁଣି ହତବାକ୍ ହୋଇଯାଇଥିଲେ। କ'ଣ କହିବେ କିଛି ବୁଝିପାରିନଥିଲେ। ତଥାପି ଭାଇଙ୍କୁ ତାଙ୍କ ରାଣ ଖାଇ ଏମିତି କିଛି ଘଟିନି ବୋଲି ପ୍ରମାଣ ଦେଇଥିଲେ। କିନ୍ତୁ କୌଣସି ନା କୌଣସି ଜାଗାରେ ଭାଇଙ୍କ ମନରେ ସନ୍ଦେହ ସେମିତି ବସା ବାନ୍ଧି ରହିଥିଲା। ସେଇ ଦିନଠାରୁ କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଏକ ପ୍ରକାର ଅଲଗା ଦୃଷ୍ଟିରେ ଦେଖୁଥିଲେ। ଭାଉଜଙ୍କୁ ସେ ସବୁ ବହୁତ କଷ୍ଟ ଦେଉଥିଲା। ଭାଉଜ କେତେଥର ମୋ କୋଳରେ ମୁଣ୍ଡ ରଖି ସବୁ କଥା କହି କେତେ କାନ୍ଦିଛନ୍ତି, ସେସବୁର ଠିକଣା ନାହିଁ। ଭାଇ ଆଉ ପୂର୍ବ ଭଳି ନଥିଲେ। ମୁଁ କିଛି ବୁଝିପାରୁନଥିଲି। ଯଦି ବି ସେମିତି କିଛି ଘଟିଥାଏ ତ ଏଥିରେ ଭାଉଜଙ୍କର କ'ଣ ଦୋଷ ରହିଲା? ସେ ତ କିଛି ଭୁଲ କରିନାହାନ୍ତି। ତାଙ୍କୁ ଏସବୁ ନିନ୍ଦାର ସାମ୍ନା କରିବାକୁ କାହିଁକି ପଡ଼ୁଛି? ଏମିତି ଏମିତିରେ କିଛି ଦିନ ବିତିଗଲା। ୟାରି ଭିତରେ ଭାଉଜ ଜାଣିବାକୁ ପାଇଲେ ଯେ ସେ ମା ହେବାକୁ ଯାଉଛନ୍ତି। କିନ୍ତୁ ତାଙ୍କର ଏହି ଖୁସିଟି ତାଙ୍କ ପାଇଁ ଅଭିଶପ୍ତ ପାଲଟିଗଲା। ସମସ୍ତଙ୍କର ଦୃଷ୍ଟିରେ ସେ ପିଲାଟି ଭାଇଙ୍କର ନୁହେଁ ବୋଲି ବାରମ୍ବାର ତାଙ୍କୁ କୁହାଗଲା। ଭାଇ ମଧ୍ୟ ସେ ଛୁଆର ପିତା ନୁହନ୍ତି ବୋଲି ସଫା ସଫା ଅସ୍ୱୀକାର କରିଦେଲେ। ଏମିତିରେ ଭାଉଜଙ୍କର ଜୀବନ ଦୁର୍ବିସହ ହୋଇଗଲା। ସେ ଆଉ ନିଜର ମାନସିକ ସ୍ଥିତିକୁ ସମ୍ଭାଳି ରଖିପାରିଲେନି। ଶେଷରେ ଭାଇ ତାଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି ବୋଲି କହିଦେଲେ। ଭାଉଜ ସେଦିନ ମଧ୍ୟ ଚୁପ୍ ଥିଲେ। କେବେ ଏଇ କଥାରେ କାହାରିକୁ ପ୍ରତିବାଦ ମଧ୍ୟ କରିଲେ ନାହିଁ। ଆପୋଷ ବୁଝାମଣାରେ ଛାଡ଼ପତ୍ର ମଧ୍ୟ ହୋଇଗଲା।
ମୋର ଆଜି ବି ମନେ ଅଛି। ଭାଉଜ ସେଦିନ ଘର ଛାଡ଼ି ଯିବା ବେଳକୁ କେହି ବି ତାଙ୍କୁ ଅଟକାଇ ନଥିଲେ। ମୋ କଥା ଘରେ ଶୁଣେ ବା କିଏ? ଭାଉଜ କେବଳ ନିଜର କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଛାଡ଼ିଦେଲେ ସାଙ୍ଗରେ ଆଉ କିଛି ନ ନେଇ ସେଦିନ ଘର ଛାଡ଼ି ଚାଲି ଯାଇଥିଲେ। ବାପା ମା ଛେଉଣ୍ଡ ପିଲାଟି କୁଆଡ଼େ ଗଲା, କେଉଁଠି ରହିଲା, କେବେ କେହି ବି କିଛି ଖୋଜ ଖବର ନେଇନାହାନ୍ତି। ଭାଉଜଙ୍କ ଯିବା ପରେ ଭାଇ ମଧ୍ୟ ପୂରା ଭାଙ୍ଗି ପଡ଼ିଥିଲେ। ସେ କିଛି ଦିନ ଏପରି ବ୍ୟବହାର କଲେ ଯେମିତି ସେ ପାଗଳ ହୋଇଯିବେ। ମାସ ପରେ ତାଙ୍କ ମାନସିକ ସ୍ଥିତି ଠିକ୍ ହେଲା ଆଉ ଆଜି ଏତେ ବର୍ଷ ପରେ ଭାଉଜଙ୍କ ସହ ଦେଖା ମୋର। କାଶ ଭାଇ ଥରଟିଏ ଆସି ଆଜି ଭାଉଜ ଆଉ ପୁଅକୁ ଦେଖିପାରନ୍ତେ କି? ମୋର ଏତେ ସବୁ ଭାବନା ଭିତରେ ଭାଉଜ ମୋ ପାଖକୁ ଆସି ଚେୟାରରେ ବସି ସାରିଥିଲେ ଆଉ ମୋ ପାଖରେ ବସି କହିଲେ, କୁହ ସୋନୁ, ତୁମେ କେମିତି ଅଛ? ମୋ ବିଷୟରେ ଭାଉଜ ପରେ କଥା ହେବା, ପ୍ରଥମେ କୁହ ତୁମେ ଏତେ ବର୍ଷ ଯାଏଁ କେଉଁଠି ଥିଲ, କେମିତି ରହୁଥିଲ? ମୁଁ ଭାଉଜଙ୍କ କଥାକୁ କାଟି ପଚାରିଲି। ଭାଉଜ ଟିକେ ଗମ୍ଭୀର ହୋଇ କହିଲେ, କିଛି ନାହିଁ। ଘର ଛାଡ଼ିବା ପରେ ଏ ଦୁନିଆରେ ନିଜର ବୋଲି ତ କେହି ନଥିଲେ। ବାପା ମା ତ କେବେଠୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ମୋ ନାଁରେ ଥିବା ମୋ ପୈତୃକ ଘରଟିକୁ ବିକ୍ରି କରି ଭୁବନେଶ୍ୱର ଚାଲି ଆସିଲି। ବହୁତ କଷ୍ଟରେ କୁହାବୋଲା କରି ମୋର ଚାକିରି ଭୁବନେଶ୍ୱରକୁ ବଦଳି କରି ନେଇ ଆସିଲି ଆଉ ଏଠି ପୁଅ ସହ ଏକାକୀ ଜୀବନ ବିତାଉଛି। ଭାଉଜ, ତୁମେ ସେଦିନ ଠିକ୍ ଥିଲ, ତଥାପି କିଛି ପ୍ରତିବାଦ କାହିଁକି କଲନି? କ'ଣ ଲାଭ ହୋଇଥାନ୍ତା ମୋ ପ୍ରତିବାଦରେ? ଯୁଗେ ଯୁଗେ ଏଇ କଥା ଚାଲି ଆସିଛି। କୌଣସି ଭୁଲ ଅଥବା ଠିକ୍ ପାଇଁ ଅଗ୍ନି ପରୀକ୍ଷା କେବଳ ନାରୀଟିଏ ହିଁ ଦେଇ ଆସିଛି। ଏଇ ପୁରୁଷ ସମାଜ ମର୍ଯ୍ୟାଦା ପୁରୁଷର ମୁଖା ପିନ୍ଧି ମିଛର ବାହା ବାହା ନେବାରେ ବ୍ୟସ୍ତ। ତ୍ରେତୟା ଯୁଗରେ ପ୍ରଭୁ ରାମ ଯେଉଁଠି ଲୋକଙ୍କ ପାଇଁ ନିଜ ସ୍ତ୍ରୀକୁ ପରିତ୍ୟାଗ କରିପାରିଥିଲେ, ଆଉ ଆଜିର ସମାଜରେ ପୁରୁଷଟେ କାହିଁକି ନ କରିପାରିବ? ମାତା ସୀତା ନିର୍ଦ୍ଦୋଷ ହୋଇ ମଧ୍ୟ ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ବି ସେ ପ୍ରଜାଙ୍କ ଦୃଷ୍ଟିରେ ଠିକ୍ ବୋଲି ପ୍ରମାଣିତ ହୋଇପାରିନଥିଲେ। ଏମିତିକି ନିଜ ସ୍ୱାମୀ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ତାଙ୍କୁ ସେଇ ମିଛ ତଥା ଲୋକଙ୍କ କଥାକୁ ନେଇ ତାଙ୍କୁ ବନକୁ ପଠାଇ ଦେଇଥିଲେ। ତାଙ୍କର କ'ଣ ନିଜ ସ୍ତ୍ରୀ ପ୍ରତି କିଛି କର୍ତ୍ତବ୍ୟ ନଥିଲା? କାହିଁକି ସ୍ତ୍ରୀଟିର ଚରିତ୍ର ଉପରେ ବାରମ୍ବାର ପ୍ରଶ୍ନ ଉଠାଯାଏ, ତାର ଅସ୍ତିତ୍ୱକୁ ଧିକ୍କାର କରାଯାଏ? କେତେ ବା ସହିବ ମଣିଷ? ଆଉ ତୁମ ଭାଇ, ତାଙ୍କୁ ମୁଁ କି ପ୍ରମାଣ ଦେଇଥାନ୍ତି ମୋ ନିର୍ଦ୍ଦୋଷତାର ପ୍ରମାଣ? କ'ଣ ମୋ ନିର୍ଦ୍ଦୋଷର ପ୍ରମାଣ ପାଇଥିଲେ ସେ ମୋତେ ପୂର୍ବ ଭଳି ଭଲ ପାଇ ପାରିଥାନ୍ତେ? ନା, କେବେ ବି ନୁହଁ। ତାପରେ ମୋ ପୁଅକୁ ସେ ତ ତା ଜନ୍ମ ହେବା ଆଗରୁ ହିଁ ଅସ୍ୱୀକାର କରିଛନ୍ତି, ତ ସେ କେବେ ବି ତାକୁ ସେ ସ୍ନେହ ଦେଇପାରିଥାନ୍ତେ? ମୋ ପାଖରେ ଆଇନର ସାହାରା ଥିଲା। ଆଜିକାର ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ। DNA test ମାଧ୍ୟମରେ ପିଲାର ଅସଲ ପିତାର ପରିଚୟ ମିଳିଯାଇପାରିବ। ସେତେବେଳେ ସିନା ମାତା ସୀତାଙ୍କ ପାଖରେ ଏମିତି କିଛି ବିକଳ୍ପ ନଥିଲା, କିନ୍ତୁ କି ଲାଭ ମିଳିଥାନ୍ତା ମୋତେ? ଜଣେ ଭୀରୁ କାପୁରୁଷର ଆଶ୍ରୟ ତଳେ ମୁଁ କେବେ ବି ନିଜକୁ ସହଜ କରିପାରିନଥାନ୍ତି। ମୋ ଗର୍ଭସ୍ଥ ଶିଶୁର ସମ୍ମାନ ପାଇଁ ମୋତେ ହିଁ ମୋ ନିଷ୍ପତ୍ତି ନେବାର ଥିଲା। ଯେତେବେଳେ ତୁମ ଭାଇର ସାଥ ମୋତେ ଅଧିକ ଦରକାର ଥିଲା, ତାଙ୍କ ବିଶ୍ୱାସ ଟିକକ ଦରକାର ଥିଲା, ସେ ସେତେବେଳେ ମୋତେ ଲାଞ୍ଛନା କରୁଥିବା ଗୋଷ୍ଠୀ ସମୂହରେ ଛିଡ଼ା ହୋଇ ଯାତ୍ରା ଦେଖୁଥିଲେ। ମୋ ପୁଅ ସ୍ୱୟଂ ଉପରେ ତୁମ ଭାଇର ଛାଇ ବି ମୁଁ ସହ୍ୟ କରିପାରିବି ନାହିଁ। ଏହି ସମୟରେ ପଛରୁ ଏକ ଶବ୍ଦ ଶୁଭିଲା। ଆମେ ଦୁହେଁ ବୁଲିପଡ଼ି ପଛକୁ ଚାହିଁଲୁ। ପଛରେ ସଞ୍ଜୟ ଭାଇ ଛିଡ଼ା ହୋଇଥିଲା। ହୁଏତ ସେ ହୋଟେଲରୁ ମୋର ମେସେଜ ପାଇ ସିଧା ଏଠାକୁ ଚାଲି ଆସିଛି। ଭାଇ ଆଗକୁ ଆସି କହିଲା, ମୋତେ କ୍ଷମା କରିଦିଅ ଶିଖା, ମୁଁ ତୁମର ସମସ୍ତ କଥା ଶୁଣିସାରିଛି। ତୁମେ ଯାହା ସବୁ କହିଲ ସେସବୁ ସତ। ମୁଁ ଜଣେ ଭୀରୁ କାପୁରୁଷ। ମୋ ଜୀବନ ହିଁ ଧିକ୍। ତୁମ ଭଳି ସ୍ତ୍ରୀ ସହ ମୁଁ ଯାହା କରିଛି ସେଥିପାଇଁ ଈଶ୍ୱର ମଧ୍ୟ ମୋତେ କେବେ କ୍ଷମା କରିବେନି। ବିଶ୍ୱାସ କର, ମୁଁ ଅନେକ ସମୟରେ ବହୁତ ଅନୁତାପ କରିଛି, କିନ୍ତୁ କିଛି ବି କରିପାରିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଉ ମୋ ସହ ଘରକୁ ଚାଲ। ଏତକ କହି ଭାଇ ଯେମିତି ହିଁ ଭାଉଜର ହାତକୁ ଧରିଛନ୍ତି, ଭାଉଜ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ନିଜ ହାତକୁ ତାଙ୍କ ହାତରୁ ଟାଣି ଆଣି ମୁକ୍ତ କରିଦେଲେ ଆଉ କହିଲେ, ମିଷ୍ଟର ସଞ୍ଜୟ, ମୋର ତୁମ ସହ କୌଣସି ବି ସମ୍ପର୍କ ନାହିଁ। ତୁମେ ମୋତେ ଆଉ ମୋର ନାରୀତ୍ୱକୁ ଏତେ କଷ୍ଟ ଦେଇଛ ଯେ ତାର ଠିକଣା ନାହିଁ। ଦୀର୍ଘ 17 ବର୍ଷ ଭିତରେ ତୁମେ ଥରୁଟିଏ ବି ମୋତେ ଖୋଜିବାକୁ ଚେଷ୍ଟା କରିନ। ଛାଡ଼ପତ୍ର ପରେ ମୁଁ କିଛି ସମୟ ଯାଏଁ ଅପେକ୍ଷା କରିଥିଲି କି ହୁଏତ ତୁମେ ତୁମର ଭୁଲ ବୁଝିପାରିବ ଆଉ ମୋତେ ଖୋଜିବ। କିନ୍ତୁ ନା, ତୁମେ ମୋତେ କେବେ ଖୋଜିଛ ନା ମୋ ବିଷୟରେ ଖୋଜ ଖବର ନେଇଛ। ଯଦି ସତରେ ମୋ ସହ ସେମିତି କିଛି ଘଟିଥାନ୍ତା, ତେବେ ତୁମେ ମୋ ସମ୍ମୁଖରେ କେବଳ ଗୋଟିଏ ମାତ୍ର ବିକଳ୍ପ ଛାଡ଼ିଥାନ୍ତ, ଆଉ ସେଇଟା ଆତ୍ମହତ୍ୟା। ତୁମକୁ ଛାଡ଼ିଲା ପରେ ଅନେକ ବାର ମୋତେ ମୋ ଜୀବନ ଦୁର୍ବିସହ ନିରର୍ଥକ ଲାଗିଥିଲା। ବହୁବାର ଆତ୍ମହତ୍ୟା କରିଦେବି ବୋଲି ମଧ୍ୟ ଭାବିଥିଲି, କିନ୍ତୁ ମୋ ଗର୍ଭସ୍ଥ ଶିଶୁ, ଯାହା ଉପରେ କେବଳ ମୋର ହିଁ ଅଧିକାର ଥିଲା, ତାକୁ ମୁଁ କେଉଁ ଭୁଲ ପାଇଁ ଶାସ୍ତି ଦେଇଥାନ୍ତି? ତେଣୁ ମୁଁ ଆଉ ଥରେ ବଞ୍ଚିବାକୁ ଚେଷ୍ଟା କଲି ଆଉ ବଞ୍ଚିଲି ମଧ୍ୟ। ତେଣୁ ଆଉ ଏହା ସମ୍ଭବ ନୁହେଁ।
ଭାଇ ଭାଉଜର ଏଭଳି ରୂପ କେବେ ବି ଦେଖିନଥିଲେ। ସବୁବେଳେ ଶାନ୍ତ ରହୁଥିବା ମଣିଷଟା ଯେ ସମୟ ସହ କେତେ ଶକ୍ତ ହୋଇଯାଏ, ତାହା ଭାଉଜଙ୍କୁ ଦେଖିଲେ ବୁଝା ପଡ଼ୁଥିଲା। ଭାଇ ଭାଉଜଙ୍କୁ ଏକ ଉତ୍କଣ୍ଠା ଓ ଆଶାୟୀ ଭରା ସ୍ୱରରେ କହିଲେ, ତୁମେ ଯାହା ସବୁ କହୁଛ ତାହା ତୁମର ମୋ ପ୍ରତି ଥିବା ଅଭିମାନ କେବଳ। ତୁମେ ଆଜି ବି ମୋତେ ଭଲ ପାଉଛ। ଆଉ ଏ କଥାକୁ ତୁମେ ବି ଅସ୍ୱୀକାର କରିପାରିବନି ଯେ ସ୍ୱୟଂ ମୋ ପୁଅ ବୋଲି ତୁମେ ମୋତେ ଏବେ ବି ସେତିକି ପ୍ରେମ କର। ସେଥିପାଇଁ ତ ତୁମ ମଥାରେ ମୋ ନାଁର ସିନ୍ଦୁର ଆଜି ବି ଝଟକୁଛି। ମିଷ୍ଟର ସଞ୍ଜୟ, ଆପଣ ଯାହା ଭାବୁଛନ୍ତି ତାହା ପୂର୍ଣ୍ଣ ରୂପରେ ଭୁଲ। ଏ ଶଙ୍ଖା ସିନ୍ଦୁର ମୁଁ ତୁମ ପାଇଁ ପିନ୍ଧିନି। ଏଇ ସେଇଠି କିଛି ଦୂରରେ ଏକ ଗଛ ଛାଇରେ ବସିଥିବା ଗୋଟେ ଝିଅ ଏବଂ ସ୍ୱୟଂ ଆଡ଼କୁ ଆଙ୍ଗୁଳି ଦେଖେଇ, ଯେଉଁ ଜଣେ ବ୍ୟକ୍ତି ସହ ମୋ ପୁଅ ସ୍ୱୟଂ ବସିଛି, ସେ ହିଁ ସେହି ବ୍ୟକ୍ତି ହେଉଛନ୍ତି ମୋ ସ୍ୱାମୀ। ଯାହାଙ୍କ ପାଇଁ ମୋ ମଥାରେ ଏଇ ସିନ୍ଦୁର ଶୋଭା ପାଉଛି, ସେ ହେଉଛନ୍ତି ଶରତ। ମୋ ଜୀବନରେ ଯେତେବେଳେ ମୁଁ ମୋ ପୁଅ ସହ ଏକାକୀ ଦୁନିଆରେ ବଞ୍ଚୁଥିଲି, ସେ ମୋ ଜୀବନରେ ଆସିଥିଲେ। ଆଉ ମୋ ଅତୀତର ସମସ୍ତ ଅଧ୍ୟାୟ ଜାଣିକି ମଧ୍ୟ ମୋତେ ଆଉ ମୋ ପୁଅକୁ ଆପଣେଇଥିଲେ। ଆଉ ସେଇ ଯେଉଁ 10 ବର୍ଷର ଝିଅଟି ଦେଖୁଛ, ସିଏ ମୋର ଆଉ ଶରତଙ୍କର ଝିଅ। ଆମର ଛୋଟ ଦୁନିଆରେ ଆମେ ଖୁସିରେ ଅଛୁ। ଏବେ ତାହା ହିଁ ମୋର ଦୁନିଆ। ସେମାନେ ମୋତେ ଅପେକ୍ଷା କରିଛନ୍ତି, ତେଣୁ ମୁଁ ଆସୁଛି। ତୁମ ସହ ମୋର କୌଣସି ସମ୍ପର୍କ ନାହିଁ, ଏଇ କଥାକୁ ମନେ ରଖିବେ। ଏତକ କହି ଭାଉଜ ବୁଲିପଡ଼ି ଯିବାକୁ ଲାଗିଲେ। ସେ ଏବେ ପୂର୍ବ ଅପେକ୍ଷା ଅଧିକ ଶକ୍ତ ଭଳି ମୋର ମନେ ହେଉଥିଲା। ତାଙ୍କ ପାଦ ଆଗକୁ ଆଗକୁ ବଢ଼ି ଚାଲିଥିଲା। ସେ ଯେତେ ଯେତେ ଆଗକୁ ବଢ଼ୁଥିଲେ, ଭାଇ ଭିତରୁ ହିଁ ଭିତରୁ ସେତିକି ଭାଙ୍ଗି ପଡ଼ୁଥିଲେ। ମୁଁ ତାଙ୍କୁ ସାହାରା ଦେବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ମୁଁ ସେଦିନ ସବୁ ଦେଖି ଶୁଣିକି ଚୁପ୍ ଥିଲି। ନା ମୁଁ ସେଦିନ କିଛି କହିପାରିଥିଲି ନା ଭାଉଜ ପାଇଁ, ନା ଆଜି ବି କିଛି କହିପାରିଲି ଭାଇଙ୍କ ପାଇଁ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ହଁ ସାଙ୍ଗମାନେ, ଦୁଃଖର ସହିତ କହିବାକୁ ପଡ଼ୁଛି, ଅତ୍ୟଧିକ ବର୍ଷା ପାଇଁ ଟାୱାର ନାହିଁ, ସେଥିପାଇଁ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇପାରୁନି। ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଇଁ ଯାଇପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ହଁ, ଏଇ କାହାଣୀଟି ମୁଁ ଅପଲୋଡ଼ କରିବା ପାଇଁ 3 ଦିନ ହେଲାଣି ଟ୍ରାଏ କରୁଛି, କିନ୍ତୁ କୌଣସି ପ୍ରକାର ଅପଲୋଡ଼ ହେଇପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ ସାଙ୍ଗମାନେ। ଏହି କାହାଣୀଟି ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।